ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଶିମ୍ବ ସନ୍ତୁଳା ତିଆରି କରିବା, ଯେଉଁଟାକି ଓଡ଼ିଆ ଘରର ସମସ୍ତଙ୍କର ଭାରି ପ୍ରିୟ ଶିମ୍ବ ସନ୍ତୁଳା। ଆଉ ଶିମ୍ବ ତରକାରୀ ବି ତାକୁ ଆପଣ କହିପାରିବେ, ବଟ୍ ଏଇଟା ଶିମ୍ବ ସନ୍ତୁଳା। ଶିମ୍ବ ସନ୍ତୁଳା ବନେଇବା ପାଇଁ ମୁଁ ଏଠି କିଛି ଶିମ୍ବକୁ କାଟିକି ରଖିଛି, ତିନୋଟି ସାରୁକୁ କାଟିକି ରଖିଛି, ଚାରୋଟି ଆଳୁକୁ, ଛୋଟ ଛୋଟ ଆଳୁକୁ କାଟିକି ରଖିଛି, ଗୋଟେ ବାଇଗଣକୁ କାଟିକି ରଖିଛି। ଚାଲନ୍ତୁ ଏବେ ଆମେ ବନେଇବା ଶିମ୍ବ ସନ୍ତୁଳା। ଏବେ ମୁଁ ଗ୍ୟାସରେ ପାଣି ଗରମ କରିଦେଇଛି। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ ପ୍ରଥମେ ସାରୁ ଆଉ ଆଳୁକୁ ଆଡ଼୍ କରିଦେବା। ଶିମ୍ବକୁ ପରେ ଆମେ ଶିମ୍ବ ଆଉ ବାଇଗଣକୁ ପରେ ପକେଇବା। ଏବେ ଆମେ ଲୁଣ ଆଡ଼୍ କରିଦେବା, ଯେଉଁଟାକି ପରିବା ଶୀଘ୍ର ସିଝିଯିବ। ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିଦେଉଛି। ଆମେ ହାଲକା ହଳଦୀ ପକାଇବା, କାହିଁକିନା ସନ୍ତୁଳାରେ ହଳଦୀ ପକାଇଲେ ତାର ବାସ୍ନା ନଥାଏ। ଏବେ ମୁଁ ହାଫ୍ ଚାମଚ ହଳଦୀ ପକାଉଛି। ମୁଁ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଉଛି। ଏବେ ଆମେ ଗୋଳେଇ ଦେବା। ଆପଣ ପ୍ରେସରରେ ଚାହିଁଲେ ସିଟି ଦେଇକି କରିପାରିବେ, ବଟ୍ ପ୍ରେସରରେ କଲେ ସିଝିଯାଏ ବେଶୀ, ସେଥିପାଇଁ ଭଲ ଲାଗେନି। ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା, ଯେଉଁଟାକି ଭଲସେ ସିଝିବ। ତାକୁ ଆମେ ଲୋ ଫ୍ଲେମ୍ରେ ସିଝେଇବା, ନାହିଁ ତ ସେ ଭଲସେ ସିଝିବନି। ଚାଲନ୍ତୁ ଏବେ ଆମେ ଦେଖିଦେବା। ଏବେ ଆମର 10-15 ମିନିଟ୍ ହେଇସାରିଛି। ଏବେ 15 ମିନିଟ୍ ହେଇସାରିଛି। ଏବେ ଆମେ ଘୋଡ଼ଣୀକୁ ଟିକେ ଖୋଳି କାଢ଼ିଦେବା। ଦେଖିବା ଆମେ ଏବେ ଆଳୁ ସାରୁ ସିଝିଲାଣି କି ନାହିଁ। ଦେଖନ୍ତୁ, ସାରୁ ଆମର ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ଆମେ ବାଇଗଣ ଆଉ ଶିମ୍ବକୁ ଆଡ଼୍ କରିଦେବା। ଏବେ ଆମେ ବାଇଗଣକୁ ଆଡ଼୍ କରିଦେବା। ଶିମ୍ବକୁ ଆଡ଼୍ କରିଦେବା। ଆମେ ତାକୁ ହାଇ ଫ୍ଲେମ୍ କରିବା, ନାହିଁ ତ ବାଇଗଣ କଞ୍ଚା ହେବ। ଏମିତି ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇସାରିଛି। ଏବେ ଆମେ ଘୋଡ଼ଣୀକୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି ଶିମ୍ବ ଆଉ ବାଇଗଣ। ଆମେ ଏବେ ଗୋଳେଇ ଦେବା, ପରିବାକୁ ତଳ ଉପରେ କରିଦେବା, ଯାହାକି ଶିମ୍ବ ତଳକୁ ପଳେଇବ, ବାଇଗଣ ତଳକୁ ପଳେଇବ, ଆଉ ସାରୁ ଆଉ ଆଳୁ ଉପରକୁ ଆସିଯିବ ଆଉ ଭଲସେ ସିଝିବ। ଦେଖନ୍ତୁ, ତାକୁ ପୁଣି 2 ମିନିଟ୍ ପାଇଁ ଘୋଡ଼େଇ, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ଏବେ ଦେଖିଦେବା। ଏବେ ଗୋଳେଇ ଦେବା ଆମେ ସନ୍ତୁଳାକୁ, ତଳ ଉପରେ ପୁଣି କରିଦେବା, କାହିଁକି ନା ଭଲସେ ସିଝିବା ଦରକାର। ଚେକ୍ କରିଦେବା। ଆଉ ଟିକେ ସିଝିବା ଦରକାର, ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଦେଖିଦେବା। ଦେଖନ୍ତୁ, ଆମର ସନ୍ତୁଳା ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି ଶିମ୍ବ ବଢ଼ିଆ ସେ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ମୁଁ ଏଠି ଗୋଟେ ଟମାଟୋକୁ କାଟିକି ରଖିଛି ଛୁଙ୍କ ପାଇଁ, କିଛି ରସୁଣ ରଖିଛି, ଦୁଇଟି କଞ୍ଚା ଲଙ୍କା ରଖିଛି। ଏବେ ଆମେ ହେମଦସ୍ତାରେ ଛେଚିଦେବା ଛୁଙ୍କ ପାଇଁ।
ରସୁଣ ଆଉ କଞ୍ଚା ଲଙ୍କା। ଏବେ ଆମର ଛେଚା ହେଇଗଲା। ଦେଖନ୍ତୁ, ତାୱା ଏବେ ଗରମ ହେଇଯାଇଛି। ଏବେ ଆମେ ତେଲକୁ ଆଡ଼୍ କରିଦେବା। ଏବେ ଆମେ ପଞ୍ଚଫୁଟଣ ଆଡ଼୍ କରିଦେବା, ହାଫ୍ ଚାମଚ। ଏବେ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ହାଫ୍ ପିଞ୍ଚର। ଟମାଟୋ ଆମର ସଫ୍ଟ ହେଇସାରିଛି, ଦେଖନ୍ତୁ। ଏବେ ଚାଲ ଆମେ ସନ୍ତୁଳାକୁ ଆଡ଼୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଗଲା ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି ସନ୍ତୁଳାର ଛୁଙ୍କ। ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରିବେ, ବଟ୍ ସନ୍ତୁଳାରେ ଧନିଆ ପତ୍ର ପଡ଼ିଲେ ସନ୍ତୁଳାର ବାସ୍ନା କମିଯାଏ। ସେଥିପାଇଁ ମୁଁ ଧନିଆ ପତ୍ର ଆଡ଼୍ କରୁନି। ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମର ରେଡ଼ି ହେଇଗଲା ଶିମ୍ବ ସନ୍ତୁଳା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ତାକୁ ଆପଣ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ପଖାଳ ଭାତ ସାଙ୍ଗରେ ବି ସନ୍ତୁଳା, ଗରମା ଗରମ ସନ୍ତୁଳା ଖାଇଲେ ଭାରି ଟେଷ୍ଟି ଲାଗେ। ଚାଲନ୍ତୁ, ଏବେ ସର୍ଭ କରିଦେବା ପ୍ଲେଟ୍କୁ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଶିମ୍ବ ସନ୍ତୁଳା। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ହେଉଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେଇଛି। ଆପଣ ଥରଟେ ମୋ ଉପରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆକୁ ଆପଣ ଲଞ୍ଚ ସାଙ୍ଗରେ ଖାଇପାରିବେ, ଡିନର ସାଙ୍ଗରେ ବି ଖାଇପାରିବେ। ଭାତ ହଉ ବା ରୁଟି, ପଖାଳ ଭାତ ସାଙ୍ଗରେ ଖାଇଲେ ବି ଗରମା ଗରମ ସନ୍ତୁଳା ବହୁତ ଟେଷ୍ଟି ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।